କଂଗ୍ରେସ କର୍ମୀମାନଙ୍କର ବହୁତ ଉତ୍ସାହ। ଆପଣ ଦେଖୁଥିବେ ଆଜି ହଜାର ହଜାର କର୍ମୀ କଟକ ସଦରରୁ ଆସିଛନ୍ତି। ଆପଣ ଦେଖିବେ ରାସ୍ତାରେ ଏତେ ଜୋର ଜନଗହଳି ହେଲା, ପୋଲିସ ତାକୁ ମଧ୍ୟ କରାୟତ୍ତ କରିବା ପାଇଁ ତାଙ୍କୁ ଅସୁବିଧା ହେଲା।
କ'ଣ କହିବେ, କ'ଣ ବିକାଶର ହେଇଛି କଟକ ସଦରରେ? ଯାହା ହେଇନାହିଁ ତା ଆପଣ ନେଇକି ଯିବେ ଲୋକଙ୍କ ପାଖକୁ।
25 ବର୍ଷ ଭିତରେ ସେମିତି ଆଖି ଦୃଶିଆ ବିକାଶ କିଛି ହେଇନି।
କାହିଁକି ମନ୍ତ୍ରୀ ତ ଥିଲେ, ଆଉ ବିକାଶ କେମିତି ହବନି?
କ'ଣ ମନ୍ତ୍ରୀ ଥିଲେ କ'ଣ ହେଇଗଲା? ଆପଣମାନେ ଯାଇକି ଦେଖନ୍ତୁ, କଟକ ସଦର ଶୀତଳ ଭଣ୍ଡାର ହେଇପାରିଲା?
କାହିଁକି ଆପଣଙ୍କୁ ଭୋଟ ଦେବେ ଲୋକ?
ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଲୋକ ଆମକୁ ଭୋଟ ଦେବେ। ଆମେ ଲୋକଙ୍କର ବିପଦ ବେଳେ ଅଛୁ, କଂଗ୍ରେସ ଦଳ ଲୋକଙ୍କର ବିପଦ ସମୟରେ ଅଛି।
କାହିଁକି ପରିବର୍ତ୍ତନ ଲୋକ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି ଏଇ ବିଜେଡି ବିଜେପି ଶାସନରେ କିଛି ସୁଫଳ ପାଇଲେନି, କୌଣସି ପରିସ୍ଥିତିରେ ବେକାରୀ ସମସ୍ୟା ସମାଧାନ ହେଲାନି। ଦରଦାମ ରେଟ୍ ଆପଣମାନେ ଦେଖନ୍ତୁ, ଦରଦାମ ରେଟ୍ କ'ଣ ହେଇଛି ଆଜି, ଗ୍ୟାସ୍ର ରେଟ୍ କ'ଣ ହେଇଛି, ଡାଲିର ରେଟ୍ କ'ଣ ହେଇଛି, ଚିନିର ରେଟ୍ କ'ଣ ହେଇଛି, କିରାସିନ ତ ଆପଣମାନେ ପାଖରେ ଦେଖିବେ କଂଗ୍ରେସ ସମୟରେ ଯେଉଁ କିରାସିନ ମିଳୁଥିଲା, କିରାସିନ ବର୍ତ୍ତମାନ ମିଳୁନି। ତେଣୁ ଲୋକମାନେ ବର୍ତ୍ତମାନ ସୋମୋଟ ପରିବର୍ତ୍ତନ ଚାହୁଁଛନ୍ତି।
କ'ଣ ପ୍ରସଙ୍ଗ ନେଇ ଲୋକଙ୍କୁ ନେଇ ପାଖକୁ ଯିବେ?
ପରିବର୍ତ୍ତନ ଆପଣ କଂଗ୍ରେସକୁ କାହିଁକି ହବ, ବିଜେପି କାହିଁକି ହବନି? କାରଣ ବିଜେପି ବର୍ତ୍ତମାନ ମୋଦିର ଲହର।
ଆଜ୍ଞା, କଂଗ୍ରେସ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଙ୍କ ଭିତରେ ଯେଉଁ ସମ୍ପର୍କ ଜନସାଧାରଣ ଭଲ ଭାବରେ ଜାଣିଲେଣି। ଦିଲ୍ଲୀରେ ଯାହା କହିବେ ଏଠି ସେ ଏସ୍ କରିବେ। ତେଣୁ ଲୋକ ଜାଣିଗଲେ ଆଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ମିଚି ମିଚିକା ଖେଳ ଖେଳୁଛନ୍ତି। ଏ ଖେଳର ଏବେ ସମାପ୍ତ ହେବ, ଲୋକମାନେ ଠିକ୍ ସମାଧାନ କରିବେ ଆସନ୍ତା ନିର୍ବାଚନରେ।
କୋଉ ପ୍ରସଙ୍ଗ ନେଇ ଯିବେ ଲୋକ ପାଖକୁ?
ଆଜ୍ଞା, ବିଭିନ୍ନ ସମସ୍ୟା, ଲୋକଙ୍କର ବିଭିନ୍ନ ସମସ୍ୟା ଅଛି। ରାସ୍ତାଘାଟରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ କଟକ ସଦର, ଯେକୌଣସି କଟକ ସଦର ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠି ବିଲ କୃଷିମାନଙ୍କର ଚାଷୀମାନଙ୍କର ଜମିକୁ ପାଣି ଯାଇପାରୁନି। ଯେଉଁ ଉଠା ଜଳସେଚନ ପଏଣ୍ଟ କଂଗ୍ରେସ ସମୟରେ ହେଇଥିଲା, ସବୁ ଧ୍ୱଂସସ୍ତୂପରେ ପରିଣତ ହେଇଛି। ଆଜି ଶୀତଳ ଭଣ୍ଡାର ଦେଖନ୍ତୁ, 25 ବର୍ଷ ଭିତରେ ଧ୍ୱଂସସ୍ତୂପରେ ପରିଣତ ହେଇଛି। ତେଣୁ କୌଣସି ପରିବର୍ତ୍ତନ ହେଇନାହିଁ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଲୋକ କଂଗ୍ରେସକୁ ହିଁ ପରିବର୍ତ୍ତନ ଆଣିବେ।